ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ନିଜ ଲୋକସଭା ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାରେ ବିରୋଧ ସତ୍ତ୍ୱେ ଉଦ୍ଘାଟନ ଉତ୍ସବରେ ସାମିଲ ହୋଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ଶହ ଶହ ସମର୍ଥକ ଏବଂ ପୁଲିସର କଡ଼ା ପହରା ଭିତରେ ପାଣି ଟାଙ୍କି ଉଦ୍ଘାଟନ କରିଛନ୍ତି ସାଂସଦ। ହେଲିକପ୍ଟରରୁ ଓହ୍ଲାଇ ସମର୍ଥକଙ୍କ ଭିଡ଼ ଭିତରେ ବିରୋଧୀଙ୍କୁ ଡେଇଁ ଉଦ୍ଘାଟନ ସ୍ଥଳରେ ପହଞ୍ଚିଥିଲେ ସାଂସଦ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଜାତିପାରିଲୋ ଗାଁରେ ସାଂସଦ ପାଣ୍ଠିରୁ ନିର୍ମିତ ଓଭରହେଡ୍ ଟାଙ୍କିକୁ ଉଦ୍ଘାଟନ କରିଛନ୍ତି ବୈଜୟନ୍ତ। ହେଲେ ଅଞ୍ଚଳରେ ବୈଜୟନ୍ତଙ୍କୁ ପୁରାଇ ଦେବେ ନାହିଁ ବୋଲି ଲୋକେ ଜିଦ୍ ଧରି ବସିଥିବା ବେଳେ ବିଜେଡି କର୍ମୀ ସାଂସଦଙ୍କୁ ଅଣ୍ଡା, ଚପଲ ଏବଂ ଢେଲାମାଡ଼ କରିଥିବାର ଖବର ଆସୁଛି। ବର୍ତ୍ତମାନ ସମୟରେ ସାଂସଦଙ୍କ ଉପରେ ନିଜ ନିର୍ବାଚନ ମଣ୍ଡଳୀରେ ଢେଲା, ଚପଲ ଏବଂ ଅଣ୍ଡା ମାଡ଼ କରାଯାଇଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ ମାଧ୍ୟମରେ ପ୍ରଥମ ଚିତ୍ର ଯେ ସାଂସଦ ଯଦିଓ ନିଜ ସମର୍ଥକଙ୍କ ଗହଣରେ ଆସିଛନ୍ତି, କିନ୍ତୁ ସାଂସଦଙ୍କ ଉପରକୁ କେମିତି ଅଣ୍ଡା, ଢେଲା ଏବଂ ଚପଲ ମାଡ଼ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଶହ ଶହ ପୁଲିସ ଉପସ୍ଥିତିରେ ଏ କାର୍ଯ୍ୟ ଜାରି ରହିଛି। ସାଂସଦ ନିଜ ନିର୍ବାଚନ ମଣ୍ଡଳୀରେ, ବିଜେଡିର ସାଂସଦ ନିଜ ନିର୍ବାଚନ ମଣ୍ଡଳୀରେ ଯେଉଁଠି ବିଜେଡି ବିଧାୟକ ଅଛନ୍ତି, ସେ ଜାଗାରେ କେମିତି ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ପଡ଼ିଛି ସାଂସଦଙ୍କୁ ଆପଣ ଦେଖୁଛନ୍ତି। ମହାକାଳପଡ଼ାରେ ଗତ ବର୍ଷ ଏମିତି ବିରୋଧ କରାଯାଇଥିଲା, କିନ୍ତୁ ସାଂସଦ ଯାଇଥିଲେ, କିନ୍ତୁ ଏମିତି ଅପ୍ରୀତିକର ପରିସ୍ଥିତି ସେଠି ସୃଷ୍ଟି ହୋଇନଥିଲା। ଯଦିଓ ଆଜି କୁହାଯାଉଥିଲା ଗଣତାନ୍ତ୍ରିକ ଉପାୟରେ କେବଳ ପ୍ରତିବାଦ କରାଯିବ, କିନ୍ତୁ ତୃଣମୂଳ ସ୍ତରରେ ବିଜେଡି କର୍ମୀ ଯେଉଁମାନେ ବିରୋଧ କରିଛନ୍ତି ସାଂସଦଙ୍କୁ, ସେମାନେ ଅଣ୍ଡା, ଚପଲ ମାଡ଼ କରିଛନ୍ତି ସାଂସଦଙ୍କୁ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ପୁଲିସ କର୍ମୀଙ୍କ ଉପସ୍ଥିତିରେ ବର୍ତ୍ତମାନ ସମୟରେ ଏ କଥା ଜାରି ରହିଛି। ସାଂସଦଙ୍କ ଉପରକୁ ଅଣ୍ଡା, ଚପଲ ଏବଂ ପଥର ବା ଢେଲା ମାଡ଼ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ତ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପ୍ରତାପ ଜେନା ବିଧାୟକ ଅଛନ୍ତି। ବର୍ତ୍ତମାନ ନବଗଠିତ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ସ୍ୱାସ୍ଥ୍ୟ ଏବଂ ଆଇନ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି ପ୍ରତାପ ଜେନାଙ୍କୁ। ତାଙ୍କର ଅନୁପସ୍ଥିତି ବେଳେ ସାଂସଦ ଉଦ୍ଘାଟନ କରିବା ପାଇଁ ଆସିବା ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ଏମ୍ପିଲାଡରୁ ପାଣି ଟାଙ୍କି ନିର୍ମିତ କରାଯାଇଛି 25 ଲକ୍ଷ ଟଙ୍କା ବ୍ୟୟରେ, କିନ୍ତୁ ଯେଉଁ ନାମଫଳକ ଥିଲା, ଉଦ୍ଘାଟନୀ ଫଳକ ଥିଲା, ସେଥିରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀଙ୍କ ନାଁ ନ ରହିବାକୁ ନେଇ ଲୋକେ ଉତ୍ତ୍ୟକ୍ତ ହୋଇଥିଲେ। ଗତକାଲି ସେମାନେ ନାମଫଳକ ଭାଙ୍ଗି ଦେଇଥିଲେ। ଆଜି କିନ୍ତୁ ନିଜ ଜିଦ୍ରେ ଅଟଳ ରହି ଯେମିତି ହେଲେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ, ଯେମିତି ହେଲେ ଉଦ୍ଘାଟନ କରିବା ପାଇଁ ଆସିବା ପାଇଁ କହିଥିଲେ ସାଂସଦ ବୈଜୟନ୍ତ ପଣ୍ଡା ଏବଂ ସେ ଆଧାରରେ ଆଜି ପହଞ୍ଚିଥିଲେ। ଯଦିଓ ଗ୍ରାମବାସୀଙ୍କର ବିରୋଧ ସତ୍ତ୍ୱେ ସେ ଉଦ୍ଘାଟନ କରିଛନ୍ତି ପାଣି ଟାଙ୍କି, କିନ୍ତୁ ସାଂସଦଙ୍କୁ ବିରୋଧର ସମ୍ମୁଖୀନ ହେବା ପାଇଁ ପଡ଼ିଛି। ଅଣ୍ଡା, ଚପଲ ଏବଂ ଢେଲା ମାଡ଼ର ସମ୍ମୁଖୀନ ହେବା ପାଇଁ ପଡ଼ିଛି ସାଂସଦଙ୍କୁ।
ଭାବମୂର୍ତ୍ତି ନଷ୍ଟ କରୁଛି ଏଇ କେତେବେଳେ ଗୁଣ୍ଡାଗର୍ଦି କରି ଅଣ୍ଡା ମାଡ଼ ଫୋପାଡ଼ି କରି ସାରା ଓଡ଼ିଶାରେ ସରକାର।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସ୍ଥାନୀୟ ଅଞ୍ଚଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ବିରୋଧର ସମ୍ମୁଖୀନ ହେବା ପାଇଁ ପଡ଼ିଛି ଏବଂ ନବୀନଙ୍କ ବ୍ଲୁୱାର୍ଡ ବୟ ଥିବା ସମୟରେ ଗୋଟିଏ ସମୟରେ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବିଜେଡି ଦଳ ଭିତରେ ନିଜେ କୋଣଠେସା ହୋଇଯାଇଛନ୍ତି ସତେ ଯେମିତି ସାଂସଦ। କାରଣ ତାଙ୍କର ବିବାଦୀୟ ଖବରକାଗଜରେ ବିବାଦୀୟ ଲେଖା ଏବଂ ଟ୍ୱିଟ୍ ପରେ ବିଜେଡି ଭିତରେ ହିଁ ନେତା ଏବଂ କର୍ମୀଙ୍କ ପାଖରୁ ତାଙ୍କୁ ବିରୋଧର ସମ୍ମୁଖୀନ ହେବା ପାଇଁ ପଡୁଛି। କେବଳ ଏତିକି ନୁହେଁ, ନବୀନ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସଂସଦୀୟ ଦଳର ମୁଖପାତ୍ର ପଦରୁ ତାଙ୍କୁ ହଟାଇ ଦିଆଯାଇଛି ଏବଂ ତାପରେ ଯେତେବେଳେ କେନ୍ଦ୍ରାପଡ଼ା ରାଜନୀତି ଭିତରେ ମଧ୍ୟ ସତେ ଯେମିତି ଅପାଙ୍କ୍ତେୟ ହୋଇପଡ଼ୁଛନ୍ତି ବୈଜୟନ୍ତ ପଣ୍ଡା। ସାଂସଦ ଭାବରେ ଥିଲେ ମଧ୍ୟ ଯେତେବେଳେ ନିଜ ନିର୍ବାଚନ ମଣ୍ଡଳୀର କିଛି ଉଦ୍ଘାଟନ କାର୍ଯ୍ୟକ୍ରମ କରିବା ପାଇଁ ଆସୁଛନ୍ତି, ସେତେବେଳେ ନିଜ କର୍ମୀଙ୍କ ଠାରୁ, ଯେଉଁମାନେ ତାଙ୍କୁ ଦିନେ ଭୋଟ ଦେଇଥିଲେ, ସେମାନଙ୍କ ଠାରୁ ଆଜି ପ୍ରତିବାଦର ସମ୍ମୁଖୀନ ହେବା ପାଇଁ ପଡୁଛି। ତାଙ୍କ ଉପରକୁ ଢେଲା, ଚପଲ ଏବଂ ଅଣ୍ଡା ମାଡ଼ କରିଛନ୍ତି ଉତ୍ତ୍ୟକ୍ତ କର୍ମୀ। ତ ଉଦ୍ଘାଟନ କାର୍ଯ୍ୟକ୍ରମ ସାରି ବୈଜୟନ୍ତ ପଣ୍ଡା ଫେରିଯିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏବଂ ତା ପୂର୍ବରୁ ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ କରିଥିଲେ ତାଙ୍କର ସମର୍ଥକମାନେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆସିଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ଆପଣ ଦେଖୁଛନ୍ତି ଚିତ୍ର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାଂସଦଙ୍କୁ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ପଡ଼ିଛି। ଯଦିଓ ବିରୋଧ କରାଯିବ ବୋଲି କୁହାଯାଇଥିଲା, କିନ୍ତୁ ସାଂସଦ ଢେଲା, ଚପଲ ଏବଂ ଅଣ୍ଡାମାଡ଼ର ସମ୍ମୁଖୀନ ହେବେ ଏକଥା କେହି କେବେ କଳ୍ପନା କରିନଥିଲେ। ସାଂସଦ ଉଦ୍ଘାଟନ କାର୍ଯ୍ୟକ୍ରମ ସାରି ଫେରିଯିବାର ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ କିଛି ସମୟ ତଳେ ପହଞ୍ଚିଥିଲେ। 10ଟା ବେଳେ ଆମେ ଆପଣଙ୍କୁ ଦେଖାଉଥିଲୁ ସେ ଚିତ୍ର ପୂର୍ବବର୍ତ୍ତୀ ବୁଲେଟିନରେ ଯେ କେମିତି ସାଂସଦ ଆସିଛନ୍ତି, ତାଙ୍କର ଶହ ଶହ ସମର୍ଥକଙ୍କ ଗହଣରେ ପୋଲିସ ଉପସ୍ଥିତିରେ ସେ କେମିତି ଯାଇଛନ୍ତି ଉଦ୍ଘାଟନ କରିବା ପାଇଁ। କିନ୍ତୁ ଉଦ୍ଘାଟନ କାର୍ଯ୍ୟକ୍ରମ ବେଳେ ତାଙ୍କ ବିରୋଧର ସମ୍ମୁଖୀନ ହେବା ପାଇଁ ପଡ଼ିଛି। ସାଂସଦ ବୈଜୟନ୍ତ ପଣ୍ଡା ଉଦ୍ଘାଟନ କାର୍ଯ୍ୟକ୍ରମ ସାରି ଯଦିଓ ଫେରି ଯାଇଛନ୍ତି, କିନ୍ତୁ ସାଂସଦଙ୍କୁ ବିରୋଧ କରିଛନ୍ତି ତାଙ୍କର ନିଜ ଦଳର ତୃଣମୂଳ କର୍ମୀ। ପୋଲିସ ଉପସ୍ଥିତିରେ ସାଂସଦଙ୍କୁ ଢେଲା, ଚପଲ ଏବଂ ଅଣ୍ଡା ମାଡ଼ର ସମ୍ମୁଖୀନ ହେବା ପାଇଁ ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଘଟଣାସ୍ଥଳରୁ। ଭବାନୀ, କ'ଣ ଥିଲା? ଯେତେବେଳେ ଆମେ ପୂର୍ବବର୍ତ୍ତୀ ବୁଲେଟିନରେ ଆପଣଙ୍କ ସହିତ କଥା ହେଉଥିଲୁ, ଆପଣ ବି ସୂଚନା ଦେଉଥିଲେ, ଚିତ୍ର ମାଧ୍ୟମରେ ଆମେ ଦେଖୁଥିଲୁ ଯେ ଯେଉଁ ଜାଗାରେ ସାଂସଦଙ୍କ ବିରୋଧରେ ସ୍ଲୋଗାନ ଥିଲା, ଯେଉଁ ଜାଗାରେ ସାଂସଦଙ୍କୁ ବିରୋଧ କରାଯାଉଥିଲା, ନିଜ ସମର୍ଥକଙ୍କ ସହିତ ପୋଲିସ ଗହଣରେ ସାଂସଦ ସେ ଜାଗା ଅତିକ୍ରମ କରିସାରିଥିଲେ। ହଠାତ୍ କ'ଣ ଘଟିଲା ଅପ୍ରୀତିକର ପରିସ୍ଥିତି, ଯେଉଁଥିପାଇଁ ଅଣ୍ଡା, ଚପଲ ଏବଂ ଢେଲା ମାଡ଼ର ସମ୍ମୁଖୀନ ହେବା ପାଇଁ ପଡ଼ିଲା ସାଂସଦଙ୍କୁ?
ଦେଖନ୍ତୁ ସଂଗ୍ରାମ, ସେଇ ଜାଗା ଅତିକ୍ରମ କଲା ପରେ ସାଂସଦ ସିଧାସଳଖ ଯାଇଥିଲେ, ଯୋଉ ପାଣି ଟାଙ୍କି ଉଦ୍ଘାଟନ କରିବାର ଥିଲା ସେଠାରେ ଯାଇଥିଲେ ଏବଂ ସେଠାରେ ନଡିଆ ଭାଙ୍ଗି ସେ ପାଣି ଟାଙ୍କିକି ଉଦ୍ଘାଟନ କରିଥିଲେ ଶହ ଶହ ସମର୍ଥକଙ୍କ ଗ୍ରହଣରେ ଏବଂ ପୋଲିସ ମଧ୍ୟ ସୁରକ୍ଷା ଦଉଥିଲା। ଏବଂ ତାପରେ ନିକଟରେ ଥିବା କିଛି ଜନସାଧାରଣ ଯୋଉମାନେ ଗ୍ରାମବାସୀ ଅଛନ୍ତି ତାଙ୍କୁ ମଧ୍ୟ ଭେଟିଥିଲେ ବୈଜୟନ୍ତ ଏବଂ ଭେଟିକିରି ଯେତେବେଳେ ପୁଣି ଥରେ ହେଲିକପ୍ଟର ଆଡ଼ିକି ଯିବାକୁ ଅଗ୍ରସର ହୋଇଥିଲେ, ସେତେବେଳେ ଯୋଉମାନେ ବିଧାୟକଙ୍କ ସମର୍ଥକ କୁହାଯାଉଥିବା, ଯୋଉମାନେ ବିରୋଧ କରୁଥିଲେ ଯୋଉ ଗୋଷ୍ଠୀ, ସେଇ ଗୋଷ୍ଠୀର ଲୋକମାନେ ସିଧାସଳଖ ଏଇ ବନ୍ଧ ଉପରକୁ ପଳେଇ ଆସିଥିଲେ ଏବଂ ଯାହା ବାଟ ରହିଛି, ଯୋଉ ରାସ୍ତା ଦେଇକି ବୈଜୟନ୍ତ ଯାଇଥାନ୍ତେ ତାହାକୁ ଓଗାଳି ବସିଥିଲେ ଏବଂ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ସେପଟେ ଅପରପକ୍ଷରୁ ବୈଜୟନ୍ତ ପଣ୍ଡାଙ୍କର ସମର୍ଥକମାନେ ମଧ୍ୟ ଜିଦି ଧରିଥିଲେ କି ସେଇ ରାସ୍ତା ଦେଇକି ବୈଜୟନ୍ତଙ୍କୁ ଆମେ ନବୁ। ତାଙ୍କୁ ପୋଲିସକୁ ଅନୁରୋଧ କରିଥିଲେ କି ତାଙ୍କୁ ତୁରନ୍ତ ସେଇ ଜାଗାରୁ ବିରୋଧୀମାନଙ୍କୁ କଢାଯାଉ ଏବଂ ସେମାନେ ସେଇ ବାଟ ନେଇକିରି ହିଁ ବୈଜୟନ୍ତଙ୍କୁ ନେବେ। ସେଇ ସମୟରେ ହିଁ କିଛି ଯୋଉମାନେ ବିରୋଧ କରୁଥିଲେ ବୈଜୟନ୍ତଙ୍କୁ ସେ ଚପଲ ଏବଂ ଅଣ୍ଡା ମାଡ଼ କରିଥିଲେ, ଯାହାକି ବୈଜୟନ୍ତଙ୍କ ଦେହରେ ବାଜିଛି ବୋଲି କୁହାଯାଉଛି ଏବଂ ତାଙ୍କୁ ତାଙ୍କର ସମର୍ଥକ ଏବଂ ପୋଲିସ ପୁରା କଡନ କରିଥିଲେ ଏବଂ ସେଇ ସମୟରେ ଉଭୟ ପକ୍ଷରୁ ଟେକା ପଥର ମାଡ଼ ମଧ୍ୟ ହୋଇଥିଲା। ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ, ପୋଲିସ କି ନାକେଦମ ହେବାକୁ ପଡିଥିଲା। କିନ୍ତୁ ଯାହା ଆଶା କରାଯାଉଥିଲା ସେତିକି ଭୟଙ୍କର ପରିସ୍ଥିତି ସୃଷ୍ଟି ନଥିଲା। ପୋଲିସ ନିହାତି ଭାବରେ ପୋଲିସ କି ଧନ୍ୟବାଦ ଦବା କି ପୋଲିସ ସ୍ଥିତି ଉପରେ ନିୟନ୍ତ୍ରଣ ଆଣିପାରିଥିଲା ଏବଂ ବୈଜୟନ୍ତ ନିଜ ହେଲିପ୍ୟାଡ ପାଖକୁ ଯାଇପାରିଥିଲେ ଏବଂ ଯୋଉମାନେ ବିଧାୟକ ସମର୍ଥକ ଅଛନ୍ତି ସେମାନଙ୍କୁ ଗାଁ ଭିତରକୁ ଠେଲି ଦେଇଥିଲା ପୋଲିସ ଏବଂ ବୈଜୟନ୍ତ ତାପରେ ଏଠାରୁ ଭୁବନେଶ୍ୱର ଅଭିମୁଖେ ପୁଣି ଥରେ ବାହାରି ଯାଇଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତି ଯଦିଓ ଉତ୍ତେଜନା ପ୍ରବଣ ରହିଛି, କିନ୍ତୁ ଶାନ୍ତ ରହିଛି, ନିୟନ୍ତ୍ରଣାଧୀନ ରହିଛି। ସଂଗ୍ରାମ।
ତ କେନ୍ଦ୍ରାପଡ଼ାରେ ବିଜେଡିର ଆଭ୍ୟନ୍ତରୀଣ ରାଜନୀତି ବହୁତ ବଡ଼ ଗୋଳମାଳିଆ ହେଇଗଲା ବୋଲି କୁହାଯିବ ଏହି ଘଟଣା ପରେ।
ନିଶ୍ଚିତ ଭାବରେ ଯୋଉ ଗୋଳମାଳିଆର କଥା କୁହାଯାଉଥିଲା, ଏହା ପୂର୍ବରୁ ମଧ୍ୟ କୁହାଯାଇଛି। ପୂର୍ବରୁ ଯାହା ସୂଚନା ଦଉଥିଲେ କି ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ମହାକାଳପଡ଼ାର କାର୍ଯ୍ୟକ୍ରମ ଥିଲା ଏବଂ ସେଠାରେ ବୈଜୟନ୍ତଙ୍କୁ ମଧ୍ୟ ବିରୋଧ କରାଯାଇଥିଲା, ସେଠାରେ ବୈଜୟନ୍ତଙ୍କ ବିରୋଧରେ ନାରାବାଜି କରିଥିଲା ଏବଂ ଗତକାଲିଠାରୁ ଯେତେବେଳେ ଫଳକ ଭଙ୍ଗା ଯାଇଥିଲା ଏବଂ ବୈଜୟନ୍ତ ଯାହା ଟ୍ୱିଟ୍ କରିଥିଲେ କି ଗୁଣ୍ଡାରାଜକୁ ସେ ବରଦାସ୍ତ କରିବେନି ଏବଂ ସେ ନିହାତି ଭାବରେ ଆସିବେ ଏବଂ ଏହାକୁ ଉଦ୍ଘାଟନ କରିବେ ଏବଂ ସେ ସେଥିରେ ସଫଳ ହୋଇଥିଲେ, ଆସିଥିଲେ, ଉଦ୍ଘାଟନ କରିଥିଲେ। କିନ୍ତୁ ଯୋଉ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା, ବିଜେଡିର ଦୁଇ ଗୋଷ୍ଠୀ ଆମେ କହିପାରିବା, କାହିଁକିନା ଏଥିରେ ବିଜେଡି ସାଙ୍ଗରେ କୌଣସି ବିରୋଧୀ ଗୋଷ୍ଠୀ ନଥିଲେ। ବିଜେଡିର ଦୁଇ ଗୋଷ୍ଠୀ, ବିଧାୟକଙ୍କ ସମର୍ଥକ ଆଉ ସାଂସଦଙ୍କ ସମର୍ଥକ ଭିତରେ ଯୋଉ ମୁହାଁମୁହିଁ ହୋଇଥିଲା, ନିଶ୍ଚିତ ଭାବରେ ଯୋଉ ଦଳୀୟ ଅନ୍ତଃକନ୍ଦଳ କଥା କୁହାଯାଉଥିଲା, ଯୋଉ ଦଳୀୟ ରାଜନୀତିକି ନେଇ ଯୋଉ ଉଷ୍ମତା ଦେଖାଯାଉଥିଲା କେନ୍ଦ୍ରାପଡା ସଂସଦୀୟ କ୍ଷେତ୍ରରେ, ନିହାତି ଭାବରେ ଏହା ଏକ ବାର୍ତ୍ତା ଦେବ ଓଡ଼ିଶାକୁ ଏବଂ ନିହାତି ଭାବରେ ଏହା ଜନସାଧାରଣ ହିଁ ବିଚାର କରିବେ ଯେ ବିଜେଡିର ଯୋଉ ଅନ୍ତଃକନ୍ଦଳର କଥା କୁହାଯାଉଥିଲା, ନିହାତି ଭାବରେ ଏଠି ସ୍ପଷ୍ଟ ଦେଖାଯାଉଥିଲା, ସ୍ପଷ୍ଟ ବାରି।
ଭବାନୀ, ବିଜେଡି ଭିତରେ ବିବାଦୀୟ ହେଇଯାଇଛନ୍ତି ନିଶ୍ଚିତ ଭାବରେ କୁହାଯାଇପାରିବ ବୈଜୟନ୍ତ ପଣ୍ଡା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେନ୍ଦ୍ରାପଡ଼ା ରାଜନୀତିରେ ମଧ୍ୟ ସେ ଅପାଙ୍କ୍ତେୟ ହେଇପଡ଼ିବେ, ଏମିତି ଗୋଟେ ବାର୍ତ୍ତା ବର୍ତ୍ତମାନ ସମୟରେ ଆସୁଛି କି ଯଦି ତୃଣମୂଳ ସ୍ତରରେ କର୍ମୀ ବିରୋଧ କରୁଛନ୍ତି ତାହେଲେ ନେତା କାହାକୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା କୁହାଯାଉଥିଲା ବୈଜୟନ୍ତଙ୍କ ପାଇଁ କେନ୍ଦ୍ରାପଡାରେ ବର୍ତ୍ତମାନ ବିବାଦ ବଢୁଛି ଏବଂ ଯୋଉ ଗୋଟିଏ ପରେ ଗୋଟିଏ ବିଧାୟକ ସାମ୍ନାକୁ ଆସୁଛନ୍ତି। ପୂର୍ବରୁ ଶୁଣିଥିବେ ଯେ ପୂର୍ବତନ ମନ୍ତ୍ରୀ ଥିଲେ ଅତନୁ ସବ୍ୟସାଚୀ ନାୟକ, ତାଙ୍କର ବିରୋଧାଭାସ ଥିଲା ବୈଜୟନ୍ତଙ୍କ କ୍ଷେତ୍ରରେ। ବର୍ତ୍ତମାନ ପ୍ରତାପ ଜେନାଙ୍କ କଥା ଦେଖନ୍ତୁ, ଯାହା ଆଜି ବିରୋଧ କରାଯାଇଛି, ଯାହା ତାଙ୍କର।
ନିଶ୍ଚିତ ଭାବରେ ଭବାନୀ, ଟିକେ ଅଟକେଇବି ଆପଣଙ୍କୁ, ପୁଣି ଥରେ ଯୋଡ଼ି ହେବି ଆପଣଙ୍କ ସହିତ। ବର୍ତ୍ତମାନ ସମୟରେ ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତ କେନ୍ଦ୍ରାପଡ଼ାରେ ମାହାଙ୍ଗାରେ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ସାଂସଦଙ୍କୁ ଅଣ୍ଡା, ଢେଲା ଏବଂ ଚପଲ ମାଡ଼ର ସମ୍ମୁଖୀନ ହେବା ପାଇଁ ପଡ଼ିଲା, ଯେତେବେଳେ ମନ୍ତ୍ରୀ ବା ସ୍ଥାନୀୟ ବିଧାୟକ ବମ୍ବେରେ ଅଛନ୍ତି, ମୁମ୍ବାଇରେ ଅଛନ୍ତି, ସ୍ଥାନୀୟ ଅଞ୍ଚଳରେ ନାହାନ୍ତି, ତାଙ୍କ ଅନୁପସ୍ଥିତିରେ କାହିଁକି ଉଦ୍ଘାଟନ କରାଯାଉଛି ପାଣି ଟାଙ୍କି? ସ୍ଥାନୀୟ ଲୋକେ ଏକଥାକୁ ବିରୋଧ କରିଛନ୍ତି ଏବଂ ବିରୋଧ ସତ୍ତ୍ୱେ ଗୁଣ୍ଡାଗର୍ଦ୍ଦିକୁ ପ୍ରଶ୍ରୟ ଦିଆଯିବ ନାହିଁ କହି ବୈଜୟନ୍ତ ଯାଇଛନ୍ତି ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଆପଣ କେମିତି ଦେଖୁଛନ୍ତି କେନ୍ଦ୍ରାପଡ଼ା ରାଜନୀତିର ଏହି ଚରିତ୍ରକୁ ବର୍ତ୍ତମାନ ସମୟରେ ବିଜେଡିର ଆଭ୍ୟନ୍ତରୀଣ ଗଣ୍ଡଗୋଳକୁ?
ନାଇଁ, ଦେଖନ୍ତୁ, ଇଏ ଗୋଟିଏ କଥା ସ୍ପଷ୍ଟ ଯେ ଯୋଉ ମେସେଜ ବର୍ତ୍ତମାନ ଚାଲି ଯାଇଛି ବିଜେଡି କର୍ମୀମାନଙ୍କ ଭିତରକୁ, ନେତାମାନଙ୍କ ଭିତରକୁ, ଯେ ବୈଜୟନ୍ତ ପଣ୍ଡା କିଛି ନା କିଛି ଅସୁବିଧା ସୃଷ୍ଟି କରୁଛନ୍ତି ଦଳର ଦଳୀୟ ନେତୃତ୍ୱ ପାଇଁ, ଦଳ ପାଇଁ, ଏଇଭଳି ମେସେଜ ଚାରିଆଡେ ଚାଲି ଯାଇଛି। ଆପଣଙ୍କର ଇଭିନ୍ ଏବେ କନକ ନ୍ୟୁଜର ମଧ୍ୟ ଯୋଉ ସର୍ଭେ ହେଇଥିଲା, ସେଥିରେ ମଧ୍ୟ ଅଧିକାଂଶଙ୍କର ମତ ହେଲା ସିଏ ବେଶୀ ସମସ୍ୟା ସୃଷ୍ଟି କରୁଛନ୍ତି ଦଳ ପାଇଁ, କର୍ମୀମାନଙ୍କ ଭିତରେ ମେସେଜ ଯାଇଛି। କିନ୍ତୁ ଦ୍ୱିତୀୟ କଥା, କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସେ ଯାହା ହେଲେ ମଧ୍ୟ ଗୋଟେ ପାଣି ଟାଙ୍କି ସେ ଉଦ୍ଘାଟନ କରିବା ପୂର୍ବ ଦିନ ତାଙ୍କ ଇଏ ପିଛୁ ଭାଙ୍ଗିଦେବା, ମାନେ ଏଇ ଧରଣର କାର୍ଯ୍ୟ ମନ କର୍ମୀମାନଙ୍କ ପକ୍ଷରୁ କରାଯିବାକୁ ଆକୁ ଉତ୍ସାହିତ କରାଯିବା ଉଚିତ ନୁହେଁ। ଏଇଟା ସେ ଯାହା ମତେ ବି ଏଇଟା ଗୋଟେ ଦଳର ଭାବମୂର୍ତ୍ତି କି ବଢଉନି କଥା। ଏଇଟା ଗୋଟେ ହେଇପାରେ ଦଳର ଏମପି ଯିବା ପୂର୍ବରୁ ଯେମିତି ଭାବରେ, ଯେହେତୁ ଏକା ଦଳର ଏମପି ଏମଏଲଏ ଏକା ଦଳର, ସେ ଏମଏଲଏଙ୍କୁ ମଧ୍ୟ ନବା କଥା, ଏମଏଲଏଙ୍କୁ ମଧ୍ୟ ପଚାରିବା କଥା। କାରଣ ସିଏ ଏମପି ଲାଡ ଫଣ୍ଡ ହେଲେ ମଧ୍ୟ ବି ଗୋଟେ ଏମପି, ଯେକୌଣସି ଅଞ୍ଚଳ ଏମପି ହଉଛି, ତାର ମଧ୍ୟ ଭିତ୍ତିଭୂମି ହଉଛନ୍ତି ଏମଏଲଏ ମାନେ। ତ ସେଇଟାକୁ ଛାଡିକି ସେ ମଧ୍ୟ କରିବା ଯେତିକି ତାଙ୍କ ପାଇଁ ଭୁଲ ନିଶ୍ଚିତ ଭାବରେ, କିନ୍ତୁ ତା ସତ୍ତ୍ୱେ ସେ କଲେ, ଯଦି ବି କଲେ ଏବଂ ଗୁଣ୍ଡାଗର୍ଦି କରି ତାକୁ ବନ୍ଦ କରିବା, ୟେସ୍, ସେମାନେ କିଛି ଲୋକ ତାଙ୍କର ସମର୍ଥକ ମାନେ ବିକ୍ଷୋଭ ପ୍ରଦର୍ଶନ କରିପାରିବେ, କିନ୍ତୁ ଗୁଣ୍ଡାଗର୍ଦି କରିବା, ଭାଙ୍ଗିବା, ଇଏ କରିବା, ମୁଁ ଭାବୁଛି ଏଇଟା ଗୋଟେ ଭଲ ଭଲ
ଶ୍ରୀଯୁକ୍ତ ଦାସ, ଗୋଟେ କଥା ଦେଖନ୍ତୁ, ଆପଣ ବିଭିନ୍ନ ସମୟରେ ଦଳୀୟ କନ୍ଦଳ ବିଷୟରେ ବା ଦଳରେ ଯଦି କିଛି ଠିକଠାକ ଚାଲିନି ତାହେଲେ ଖବରକାଗଜରେ ସ୍ତମ୍ଭ ଲେଖିଛନ୍ତି, ଟ୍ୱିଟ୍ କରି ଆପତ୍ତି ପ୍ରକାଶ କରିଛନ୍ତି ବୈଜୟନ୍ତ ପଣ୍ଡା। ତ ଏଇ ଘଟଣା ପରେ ତାଙ୍କର ଆଉ କିଛି ଲେଖା ଆସିବ, ଆଉ କିଛି ଟ୍ୱିଟ୍ ଆସିବ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରିବ କି?
ନାଇଁ, ନିଶ୍ଚିତ ଭାବରେ। ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଏଭଳି ସିଚୁଏସନ ହେଇଛି, ମୁଁ କହିଲି ବାର୍ତ୍ତା ତଳ ସ୍ତର ପର୍ଯ୍ୟନ୍ତ ଚାଲି ଯାଇଛି, ଖାଲି କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶାରେ ଯାଇଛି। ବୈଜୟନ୍ତ ପଣ୍ଡା ଜଣେ ବହୁତ ବରିଷ୍ଠ ସାଂସଦ ଦଳର ଏବଂ ତାଙ୍କ ସଂକ୍ରାନ୍ତରେ ସିଧାସଳଖ ଭାବରେ ଗୋଟେ ମେସେଜ ଚାଲିଗଲା ତଳକୁ। ସେ ଲେଖାଲେଖି ହଉ, ଟ୍ୱିଟ୍ ଯୋଗେ ହଉ, ଗୋଟେ ଧାରଣା ସୃଷ୍ଟି ହେଇଯାଇଛି ସେ ଦଳ ପାଇଁ, ଦଳୀୟ ନେତୃତ୍ୱ ପାଇଁ ସଙ୍କଟ ସୃଷ୍ଟି କରୁଛନ୍ତି। ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କ କମ୍ପାନୀ ବିରୁଦ୍ଧରେ କେତେ ଗୁଡା ପଦକ୍ଷେପ ନେଇଛି, ଯୋଉଥିରେ ସେ ଆହୁରି ମଧ୍ୟ ଉତ୍କୃଷ୍ଟ ହେବାର ସ୍ୱାଭାବିକ ଅଛି। କିନ୍ତୁ ଏ ଘଟଣା ତଳ ସ୍ତରକୁ ଯେତେବେଳେ ପହଞ୍ଚିଗଲାଣି ଏବଂ ସବୁ ସ୍ତରକୁ ଚାଲିଗଲାଣି, ନିଶ୍ଚିତ ଭାବରେ ଖାଲି ମାହାଙ୍ଗାରେ ହେଲା କଥା ନୁହେଁ, ଅନ୍ୟ ସ୍ଥାନରେ ମଧ୍ୟ ଏ କଥା ହବ।
ତ ମହାକାଳପଡ଼ାରେ ମଧ୍ୟ ସମାନ ଘଟଣା ଦେଖିବା ପାଇଁ ମିଳିଥିଲା, ଯଦିଓ ସେଠି ଅଣ୍ଡା ଚପଲ ମାଡ଼ର ସମ୍ମୁଖୀନ ହେବା ପାଇଁ ପଡ଼ିନଥିଲା, କିନ୍ତୁ କର୍ମୀଙ୍କ ବିରୋଧ ମଧ୍ୟ ଦେଖିବା ପାଇଁ ମିଳିଥିଲା, ମାହାଙ୍ଗାରେ ଦେଖିବାକୁ ମିଳିଲା।
ବିଜେଡିର କର୍ମୀମାନେ
ତ ଆଗାମୀ ଦିନରେ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ରାଜନୀତିରେ ବିଜେଡି ଭିତରେ ତିଷ୍ଠି ରହିବା ଏତେ ସମ୍ଭବପର ହେବ ନାହିଁ କି?
ଏକଦମ ବିଲକୁଲ। ତାଙ୍କୁ ଯୋଉ ମେସେଜଟା ପ୍ରତ୍ୟେକ ବିଜେଡି ଦଳ କର୍ମୀ ନେତା ଭିତରକୁ ଏ ମେସେଜ ଚାଲିଗଲା। ସେ ଯାହା ହେଲେ ମଧ୍ୟ ସେ ଦଳର ବରିଷ୍ଠ ସାଂସଦ ହେଲେ ମଧ୍ୟ ଏ ଦଳରେ ସମସ୍ତେ ନବୀନ ପଟ୍ଟନାୟକ ତାଙ୍କ ନେତା ଏବଂ ନବୀନ ପଟ୍ଟନାୟକଙ୍କ ଇଙ୍ଗିତ ଅନୁସାରେ କାମ ହଉଛି ଏବଂ ନବୀନ ପଟ୍ଟନାୟକଙ୍କୁ ଇଏ ଅସୁବିଧା ସୃଷ୍ଟି କରୁଛନ୍ତି, ଏ ବାର୍ତ୍ତା ମଧ୍ୟ ଚାଲିଗଲାଣି। ଏବଂ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କ ପକ୍ଷ ଏବଂ ସରକାର ପକ୍ଷ ମଧ୍ୟ ଆକ୍ସନ ତାଙ୍କ ବିରୁଦ୍ଧରେ କିଛି ହଉଛି, ତାଙ୍କ କମ୍ପାନୀ ବିରୁଦ୍ଧରେ ହେଇଛି, ହେଇପାରେ, ସେ କହିପାରେ ନିୟମ ଅନୁସାରେ ହେଇଛି, କିନ୍ତୁ ହେଲେ ମଧ୍ୟ କାରଣଟା ବହୁତ ସ୍ପଷ୍ଟ।
ତ ମୋଟାମୋଟି ଗୋଟିଏ କଥା କୁହାଯାଇପାରିବ ଶ୍ରୀଯୁକ୍ତ ଦାସ, ବିଜେଡିର ଆଭ୍ୟନ୍ତରୀଣ ରାଜନୀତି ବର୍ତ୍ତମାନ ସମୟରେ ସବୁ ଗଣିତ ତାର ଓଲଟପାଲଟ ହେଇଗଲାଣି ଏବଂ ଏହି ଘଟଣା ତାର ସ୍ପଷ୍ଟ ପ୍ରତୀୟମାନ ହେଉଛି। ସାଂସଦ ସେଇ ଦଳର, ବିଧାୟକ ସେଇ ଦଳର, ସ୍ଥାନୀୟ କର୍ମୀ ମଧ୍ୟ ସେଇ ଦଳର, ହେଲେ ସାଂସଦଙ୍କୁ ବିରୋଧର ସମ୍ମୁଖୀନ ହେବା ପାଇଁ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଭବାନୀ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଥିଲେ। ଭବାନୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।